ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଗର୍ଜିଲା ସାଲେପୁର କଂଗ୍ରେସ୍। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ପ୍ରଦେଶ କଂଗ୍ରେସ କମିଟି ଦେଇଥିବା ଓଡ଼ିଶା ବନ୍ଦ ଡାକରାକୁ ସାଲେପୁର କଂଗ୍ରେସ୍ ସାଲେପୁର ମୁଖ୍ୟ ରାସ୍ତାର କୁଆଁପାଳ ଛକଠାରେ ଶତାଧିକ କଂଗ୍ରେସ କର୍ମୀ ମୁଖ୍ୟ ରାସ୍ତାକୁ ବନ୍ଦ କରିଥିଲେ। ସାଲେପୁର ପୋଲିସ ଓ ଗ୍ରାମାଞ୍ଚଳ ଏସିପି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ଓ ବହୁ କଂଗ୍ରେସ ନେତାଙ୍କ ସହ ବହୁ କର୍ମୀଙ୍କୁ ଗିରଫ କରି ସାଲେପୁର ଥାନାକୁ ନେଇଥିଲେ।
ଏମାନଙ୍କର ଯୋଉ ମିଛ ଲୋକଙ୍କୁ କହିବା ଆଉ ଯୋଉ ଭଳି ଭଣ୍ଡେଇବା କରିକି ସେମାନେ ସାଧାରଣ ଜନତାଙ୍କର ଭୋଟ ନେଇକି ଆସିଥିଲେ ସରକାରକୁ, ଆଜି ସାଧାରଣ ଜନତା ଜାଣିଲେଣି ଯିଏ ଆମ ଓଡ଼ିଶାର ଭବିଷ୍ୟ, ଯେଉଁମାନେ ଛାତ୍ରମାନେ ତାଙ୍କର କେତେ ସୁରକ୍ଷା ସେ ପ୍ରଦାନ କରିପାରୁଛନ୍ତି। ଗୋଟେ ସାଧାରଣ ଲୋକ ଯାଇକି ତାଙ୍କ ଯାଏଁ ତ ପହଞ୍ଚି ପାରିବନି, ହେଲେ ବି ସେ ଗୋଟେ ଏବିଭିପିର କାର୍ଯ୍ୟକର୍ତ୍ତା ଥିବା ଭିତରେ ବି ତାପରେ ବି ତାକୁ ଯଦି ସୁରକ୍ଷା ସେ ନ ଦେଇପାରୁଛନ୍ତି, ସେ ଆଉ କିଭଳି ଆମ ରାଜ୍ୟର ମାଆମାନଙ୍କୁ, ସ୍ତ୍ରୀମାନଙ୍କୁ, ଖାସ କରିକି ଯୁବକମାନଙ୍କୁ ଆଉ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦେବେ? ଆମର ପ୍ରତିବାଦ ଏଇପାଇଁ ଅଛି କି ଏଭଳି ମିଛ କହିକି ସାଧାରଣ ଲୋକଙ୍କୁ ଯେଉଁ ଏମାନେ ଭଣ୍ଡଉଛନ୍ତି, ଏ ଜିନିଷ ଆଗକୁ ଚଢ଼ିକି ଲୋକମାନେ ଜାଣିଛନ୍ତି, ତାର ଜବାବ ଦେବେ। ସେଇପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆଜି ଆମର କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରାହେଇଛି। ଏଇ ଯୋଉ କେସ୍ଟା ହେଇଛି ଆକୁ ପ୍ରପରଲି ଯାଞ୍ଚ କରାଯାଉ କି ଆ ଦେହରେ କେମିତି ଗୋଟେ ସାଧାରଣ ପିଲା ଯିଏ ପାଠ ପଢିକି ତା ଜୀବନ କରିବାକୁ ଚାହୁଁଥିଲା ତାକୁ କିଭଳି ବର୍ବାଦ କରିଦିଆଗଲା। ସାଙ୍ଗରେ କଂଗ୍ରେସର ଅଛନ୍ତି ସମସ୍ତେ ନିଜସ୍ୱ ମନରୁ ନିଜେ ସମର୍ଥନ କରିଛନ୍ତି।
ନାଇଁ, କଂଗ୍ରେସ କେବେ ଅଲଗା ନଥିଲା। କଂଗ୍ରେସ ସବୁବେଳେ ଏକାଠି ଅଛି, ଆଗକୁ ମଧ୍ୟ ଏକାଠି ରହିବ। କଂଗ୍ରେସ ଦଳ ହିଁ ଗୋଟିଏ, ଆମର ନେତା ଗୋଟିଏ। ରାହୁଲଜୀଙ୍କ ମେସେଜ ଦେଇଛନ୍ତି। ଆମର ଯୋଉ ସ୍ୱୟଂ ପାଇଁ ଆଜି କରାଯାଉଛି ଓଡ଼ିଶା ବନ୍ଦ ଡାକରା, ତାକୁ ସଫଳ କରିବା ପାଇଁ ସାଲେପୁର ଟାଙ୍ଗୀର ସମସ୍ତ କର୍ମୀ ଏକଜୁଟ ହେଇଛୁ ସାଲେପୁର କୁଆଁପାଳ ଛକରେ ଏବଂ ସମସ୍ତେ ଏକ ଭାବ ମନୋଭାବ ନେଇକରି କରିଛୁ। ଆମେ ଯେଉଁ ପ୍ରକାରରେ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଥିଲୁ, ସେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।